ସାମାଜିକ ଅନୁଷ୍ଠାନ ଏଇତ ସମ୍ପର୍କର ଅଭିନବ ପ୍ରୟାସ। କଟକ ଜିଲ୍ଲା ସାଲେପୁରର ମାହାଙ୍ଗାରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଏହି ନିଆରା କାର୍ଯ୍ୟକ୍ରମ ସମାଜକୁ ପ୍ରଦାନ କରିଛି ଭାଇଚାରାର ନୂତନ ବାର୍ତ୍ତା। ଗୋଟିଏ ମଞ୍ଚରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମର ଗୁରୁ ଓ ପ୍ରଚାରକମାନଙ୍କୁ ଏକତ୍ର କରିପାରିଛି ଏହି କାର୍ଯ୍ୟକ୍ରମ। ହାରେନା ବୈବ କେବଲମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମାହାଙ୍ଗାରେ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ମୁଁ ବିଷ୍ଣୁ ଜେନା, ମୋ ଘର ଶ୍ରୀକୃଷ୍ଣପୁର ପଞ୍ଚାୟତ। ଆମର ଏଇ ଶ୍ରୀକୃଷ୍ଣପୁର ଅଷ୍ଟପ୍ରହରୀରେ ମୁଁ ବୁଝାବୁଝି ସମସ୍ତ ଏଇ ଦାୟିତ୍ୱରେ ମୁଁ ବୁଝାବୁଝି କରୁଛି।
ଆଉ ଏ କାର୍ଯ୍ୟକ୍ରମର ସ୍ପେଶାଲିଟି କ'ଣ ଅଛି?
ସ୍ପେଶାଲିଟି ଆଜ୍ଞା, ଏ ବର୍ଷ ଆମର 100 ବର୍ଷ ହେଲା। ଇଏ ଅନୁଷ୍ଠାନ ନିର୍ଦ୍ଦିଷ୍ଟ ଯେତେ ଝଡ଼ ଝଞ୍ଜା ବର୍ଷା ଯାହା ହଉ ବି ଦୋଳ ଦଶମୀ ଦିନ ଅଧିବାସ ହେବ ଏବଂ ଏକାଦଶୀରେ ନାମ ହେଇକିରି ଦ୍ୱାଦଶୀରେ ନଗର କୀର୍ତ୍ତନ ହେବ। ଯେତେ ଝଡ଼ ବର୍ଷା ହେଲେ ବି କେବେ ଆମର ଭାଙ୍ଗିନି। ଏ ବର୍ଷକୁ ଆମର 100 ବର୍ଷ ହେଇଛି। ଏଇ 100 ବର୍ଷ ପୂର୍ତ୍ତି ଅନୁସାରେ ଏପଟେ ଆମେ 100 ଗୁରୁଙ୍କୁ ବି ବସେଇକିରି ଗୋଟେ ଜାଗାରେ ଏକାଥରେ ଦେଇଛୁ। ସବୁ ଗୁରୁଙ୍କୁ ଗୋଟେ ଜାଗାରେ କରାଯାଇଛି, ଯେଉଁଠି ଏ ଦୁର୍ଲଭ ଜିନିଷ କେଉଁଠି କେହି ଦେଖିନଥିବେ। ଯେତେ ଗୁରୁ ଅଛନ୍ତି ସମସ୍ତଙ୍କୁ ଆମେ ଆଜି ସମ୍ମାନିତ କରି ତାଙ୍କୁ ମଧ୍ୟ ଗୋଟେ ଜାଗାରେ ବସେଇଛୁ ଏବଂ ଯେଉଁମାନେ ଆମର ପୂର୍ବରୁ ରହିଯାଇଛନ୍ତି ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରି ଆମେ ସମ୍ମାନିତ କରିଛୁ। ସମସ୍ତଙ୍କୁ ଗୋଟେ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇକି ସମସ୍ତଙ୍କୁ ଆମେ ସମ୍ମାନିତ କରିଛୁ। ଆଜି ଆମର 100 ବର୍ଷ ପୁରିଛି। ପୁଣି ଆମେ ଆଗିଲାକୁ ରହିଛୁ 101ରୁ। ଆଶା କରୁଛୁ ଆମ ଦ୍ୱିତୀୟ ପିଢ଼ି ଯେମିତି ଆକୁ 200 ବର୍ଷରେ ପହଞ୍ଚେଇକି ପୁଣି ଆହୁରି ବଢ଼େଇକି ଚାଲିବେ।
ମାନବବାଦ ହିଁ ଶ୍ରେଷ୍ଠ ଧର୍ମ ମତକୁ ଯଥାର୍ଥ ପ୍ରତିପାଦନ କରି ଆୟୋଜିତ କାର୍ଯ୍ୟକ୍ରମଟି ରାଜ୍ୟରେ ପ୍ରଥମ ତଥା ସର୍ବୋତ୍ତମ ବୋଲି ମତ ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ଧର୍ମ ନାମରେ ବିଭେଦ ସଂଘର୍ଷ ସୃଷ୍ଟି ହେଉଥିବା ବେଳେ ଏଇତ ସମ୍ପର୍କ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମ କଠୋରପନ୍ଥୀ ଧର୍ମୀୟ ମୌଳବାଦୀଙ୍କୁ ଶକ୍ତ ଜବାବ। କଟକ ମାହାଙ୍ଗାରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.